ପରଲୋକରେ ପ୍ରିନ୍ସ ଫିଲିପ୍। 99 ବର୍ଷ ବୟସରେ ଫିଲିପ୍ଙ୍କ ନିଧନ ହୋଇଛି। ପ୍ରିନ୍ସ ଫିଲିପ୍ଙ୍କ ଦେହାନ୍ତ ନେଇ ବକିଂହମ୍ ପ୍ୟାଲେସ୍ରୁ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱାମୀ ପ୍ରିନ୍ସ ଫିଲିପ୍ ଗତ କିଛି ଦିନ ଧରି ଅସୁସ୍ଥ ରହିଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଡାକ୍ତରଖାନାରେ ଚିକିତ୍ସା ହେବା ପରେ ମାର୍ଚ୍ଚ 16ରେ ରାଜପ୍ରସାଦକୁ ଫେରିଥିଲେ। ଫିଲିପ୍ଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଣୀ। ବ୍ରିଟେନ ରାଜପରିବାର ସବୁଠାରୁ ଅଧିକ ସମୟ ପାଇଁ ଦମ୍ପତି ଭାବେ ଏକାଠି ଜୀବନ ବିତାଇଥିଲେ କୁଇନ୍ ଏଲିଜାବେଥ ଏବଂ ପ୍ରିନ୍ସ ଫିଲିପ୍। ତାଙ୍କ ବିୟୋଗରେ ବିଶ୍ୱବ୍ୟାପୀ ରାଜନେତା ଏବଂ ବିଭିନ୍ନ ରାଜପରିବାର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଖବର ପ୍ରସାରିତ ହେବା ପରେ ବକିଂହାମ୍ ପ୍ୟାଲେସ୍ ସମ୍ମୁଖରେ ରାଜପରିବାରର ହଜାର ହଜାର ପ୍ରଶଂସକ ଡାଫୋଡିଲ୍, ଟୁଲିପ୍, ଗୋଲାପ ଏବଂ କଇଁ ଫୁଲ ରଖି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 1921 ଜୁନ୍ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ଫିଲିପ୍। 1947ରେ ପ୍ରିନ୍ସ ଫିଲିପ୍ ଏବଂ ରାଜକୁମାରୀ ଏଲିଜାବେଥଙ୍କ ବିବାହ ହୋଇଥିଲା। 5 ବର୍ଷ ପରେ 1952ରେ ଏଲିଜାବେଥଙ୍କୁ ରାଣୀ ମୁକୁଟ ପିନ୍ଧାଯାଇଥିଲା।